କାଲି ସାଙ୍ଗମାନେ ଗାଁକୁ ଆସିଲା ବେଳେ ମୋର ଆକ୍ସିଡେଣ୍ଟ ହେଇଯାଇଛି ଆକ୍ଚୁଆଲି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଫାଇନାଲି ଭାଇ, ଆପଣମାନଙ୍କ ପାଇଁ ବ୍ଲଗ୍ ଅପଲୋଡ଼ ହେଇଯାଇଛି। ତ ଏବେ ମୁଁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ତ ବହୁତ ସାରା କାମ ଅଛି ଆଜି। ତ ଯେମିତିକି ଖରା ଚାଲିଛି ସିଜିନ୍, ଏବେ ଖରା ବି ବହୁତ ଜୋରେ ଭୁବନେଶ୍ୱର ହେଉଛି, କାମ କରିବା ଟିକେ କଷ୍ଟ ହେଉଛି। ଫିର୍ ବି ଭାଇ ଡ୍ୟୁଟି ଯିବାକୁ ପଡ଼ିବ। ଯଦି ଦିନମାନ ଡ୍ୟୁଟି ନ କରୁଛେ, ଯେତିକି ଆମେ ଚାହୁଁଛେ ଟାର୍ଗେଟ୍ ହିଟ୍ କରିବାକୁ, ସେତିକି ଜିନିଷ ହେଇପାରୁନି। କାହିଁକିନା ଯେହେତୁ ଆମେ ଫୁଲ୍ ଟାଇମ୍ କାମ କରୁଛେ, ବହୁତ ସାରା ଜିନିଷ ଆମକୁ ଟାଇମ୍ ଦେବାକୁ ପଡ଼େ। ତ ଏମିତି ଚାଲେ। ତ ବହୁତ ସାରା ବ୍ଲଗ୍ରେ ମୁଁ ଆପଣମାନଙ୍କୁ କୁହେ ଯେ ମୁଁ ଡେଡିକେଟେଡ଼ କାମ କରେ, ଆଉ କିଛି ଦିନ ହେଲା କାମ କରିପାରୁନି। ତ ସବୁ ଜିନିଷ ସଂସାର ରହିଲେ ଦେଖିବାକୁ ପଡ଼ିବ, ତ ତା ଭିତରେ ବି କାମକୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଡ୍ୟୁଟି ଷ୍ଟାର୍ଟ କରିବା। ଆଉ ଏବେ ତ ମୁଁ ରୁମ୍ରେ ଅଛି, ବ୍ଲଗ୍ ଏଡ଼ିଟିଂ କରୁଥିଲି, ପୋଷ୍ଟ କଲି। ଆଉ ସକାଳୁ ଏମିତି କିଛି ବି ଖାଇବା ପିଇବା ହେଇନି, ଭୋକ ବି ଲାଗିଲାଣି। ଆସି ଦିନ ଆସି 9ଟା ହେଇଗଲାଣି। ତ ଏବେ ସାଙ୍ଗମାନେ ମୁଁ ବାହାରି ଯାଉଛି କେଉଁଠିକି, ମାର୍କେଟ, କିଛି ଖାଇବା ଆଉ ଡ୍ୟୁଟି ଷ୍ଟାର୍ଟ କରିବା। ଆଉ କିଛି ଅଲଗା ବି କାମ ଅଛି, ଆପଣମାନଙ୍କୁ ଦେଖେଇବି କ'ଣ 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 ଆଜି ସବୁ ମୁଁ କରୁଛି। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ। ସକାଳୁ ସାଙ୍ଗମାନେ ପୂଜା ହେଇଥିଲା, ଭଗବାନ କୃଷ୍ଣ, ଜଗନ୍ନାଥ, ରାମ, ହନୁମାନଙ୍କର ପୂଜା ହେଇଯାଇଛି, ଶନି ଦେବତାଙ୍କର ପୂଜା ହେଇଯାଇଛି। ତ ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ମାର୍କେଟରେ ଆସି ପହଞ୍ଚିଗଲି ଭାଇ। ଖରା ଏତେ ଜୋର ହେଉଛି, ଗରମ, ଆଉ ତା ସାଙ୍ଗେ ଝାଳ ବାହାରୁଛି, ଚିଡ଼ଚିଡ଼ିଆ ଲାଗୁଛି। ତ ଆମର ଜଣେ ନନା ଅଛନ୍ତି ଫୁଲବାଣୀରେ, ତାଙ୍କର ଏଇଠି ସବୁ ପାର୍ଟସ୍ ଥିଲା। ତ ଏବେ ଆସିଲା ବେଳକୁ ପଟେଲ ପାର୍ଟସ୍ ଖୋଲା ନାହିଁ। ତ ସେ ଆସିଲା ପରେ ଟିକେ ଅପେକ୍ଷା କରିବା, ତାପରେ ଯାଇକରି ପାର୍ଟସ୍ ନେବାର ଅଛି। ସକାଳ ଟାଇମ୍ରେ ମାର୍କେଟ ଏତେ ଭିଡ଼ ରହୁଛି ଅଫିସିଆଲ ଟାଇମ୍ରେ, ମାନେ ଗୋଟେ ନା ଜାଗା ଅଛି, ଯେମିତି ରସୁଲଗଡ଼ରୁ ବାଣୀବିହାର ଗଲାବେଳେ ଯେଉଁ କ୍ରସିଂଟା ଅଛି, ସେଠି ଭିଡ଼ ରହୁଛି। ଏମିତି କିଛି ଜାଗା ଅଛି, ମାନେ ସେଇଟା ଅଫିସିଆଲ ଟାଇମ୍ରେ ହିଁ ଭିଡ଼ ହେବ। ସକାଳୁ ଦେଖନ୍ତୁ ଜୟଦେବ ବିହାର ଟ୍ରାଫିକ୍ ଭିଡ଼। ସକାଳୁ ଆସିଲା ମାନେ ଟ୍ରାଫିକ୍ ହିଁ ଟ୍ରାଫିକ୍ ହିଁ ଟ୍ରାଫିକ୍। ମାନେ ଆମର କିଣା ହେଇଗଲା ଗୋଟେ ମେସିନ୍। ତ ଏଇଟା ପଠାଇବାର ଅଛି ନିଜାମୁଦ୍ଦିନ ବସ୍ରେ ଫୁଲବାଣୀ। ଫାଇନାଲି ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚିଲି ବରମୁଣ୍ଡା ବସଷ୍ଟାଣ୍ଡରେ। ଏଇ ପାର୍ସଲଟା ଆକ୍ଚୁଆଲି ଦିଆଯିବ। ଗାଡ଼ି ରଖିବାକୁ କେତେ ଅସୁବିଧା ଦେଖନ୍ତୁ, ପୁରା ଗାଡ଼ି ହିଁ ଗାଡ଼ି ଲାଇନ୍ରେ। ତ ଗାଡ଼ି ଫାଇନାଲ୍ ରଖିଲି, ଏଇଠି ଥୋଇଦେଲି। ଚାଲ, 1:45ରେ ମୋର ବସ୍ ଅଛି ପାର୍ସଲ ଦେବାର। ସକାଳୁ ଆସିଲେ ହିଁ ରୁମ୍ରେ ଯେ ଏପର୍ଯ୍ୟନ୍ତ ମୁଁ ଡ୍ୟୁଟି ହିଁ କରିନି। ପର୍ସନାଲ୍ କାମ ଆଜି ବହୁତ ଥିଲା। ତ ହଁ, ବରମୁଣ୍ଡା ବସଷ୍ଟାଣ୍ଡ ଦେଇସାରିଲା ପରେ ଡାଇରେକ୍ଟ ଯିବାର ଅଛି ଘରକୁ। ଘରେ ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଇ ପୁଣି ଆଜି ଯିବାର ଅଛି ଗାଁକୁ। ତ ଗାଁକୁ କ'ଣ ପାଇଁ ଯାଉଛି, ତାର ବହୁତ ସାରା କାରଣ ଅଛି। ଯେମିତି ଲାଷ୍ଟ ବହୁତ ଦିନ ହେଲାଣି ମୁଁ ଗାଁକୁ ଯାଇପାରୁନି, ଟାଇମ୍ ହେଉନି। ବହୁତ ସାରା ଟାଇମ୍ ସିଡ୍ୟୁଲ୍ ବାହାର କଲା, ଟାଇମ୍ ବି ବାହାରି ପାରୁନଥିଲା। ତ ଫାଇନାଲି ଆଜି ଟାଇମ୍ ମିଳିଛି, ମାନେ ଗାଁକୁ ଯିବି। ତ କେତେ 3:30 କି 4ଟା ବେଳେ ମୁଁ ଘରକୁ ବାହାରିବି। ତ ଭୁବନେଶ୍ୱର ଯିବି ନାନୀ ଘରକୁ, ନାନୀ ଘରୁ ପୁଣି ମୋ ଗାଡ଼ି ରଖିକିରି ନାନୀ ଗାଡ଼ି ନେଇକି ଯିବାକୁ ପଡ଼ିବ ମୋତେ ଗାଁକୁ। ଏବେ ଚାଲ ଯିବା, କେତେ ନମ୍ବର ମୋର ବସ୍ଟା ଲାଗିବ ଆକ୍ଚୁଆଲି ଦେଖିବାକୁ ପଡ଼ିବ। ନିଜାମୁଦ୍ଦିନ ବସ୍ରେ ଦେବାକୁ ପଡ଼ିବ। କେତେ ସୁନ୍ଦର କାମ ହେଇଛି ବରମୁଣ୍ଡା ବସଷ୍ଟାଣ୍ଡ ଭାଇ। ଫାଇନାଲି ସାଙ୍ଗମାନେ, ଆସିଗଲା ଆମର ଗାଡ଼ି ନିଜାମୁଦ୍ଦିନ। ତ ଏଇଠି ପାର୍ସଲ ମୁଁ ଆକ୍ଚୁଆଲି ଦେଇଦେଲି। ସାଙ୍ଗମାନେ, ଏବେ ମୋର ପାର୍ସଲ ଦିଆଗଲା ବସ୍ରେ। ରିଟର୍ନ ଯିବା କେଉଁଠିକି? ବାହାରକୁ। ଏସିରୁ ବାହାରକୁ ଗଲେ ଭାଇ ଗରମ ଲାଗିବ। ଏବେ ସରିଲା ସାଙ୍ଗମାନେ ଆଜିର ଡ୍ୟୁଟି। ତ ମୁଁ ରିଟର୍ନ ଆସୁଥିଲି, ଶହୀଦ ନଗର ଓଭରବ୍ରିଜ୍ ପାଖରେ ହେଇଥିଲି। ଆଉ ଗୋଟେ ବୁକିଂ ବାଜିଲା ରାମ ମନ୍ଦିରରୁ, ସେଇଠି ଆମର ବୁଦ୍ଧେଶ୍ୱରୀ କଲୋନୀ ପାଖାପାଖି। ମୁଁ କହିଲି ଭାଇ, 2 କିଲୋମିଟର କାହିଁକି ଯିବିନି, 50 ଟଙ୍କା ଛାଡ଼ିବି। ତ ସେ ବୁକିଂଟା 49 ଟଙ୍କା ହେଉଥିଲା, 50 ଟଙ୍କା ଦେଲେ। ତ ଏବେ ମୁଁ ଯାଉଛି ରୁମ୍କୁ ସାଙ୍ଗମାନେ। ବର୍ଷା ବି ଯେମିତି ଆସିଲାଣି, ଥଣ୍ଡା ଥଣ୍ଡା ପବନ ବି ପକାଇଲାଣି। ମୋତେ ଘରକୁ ଯିବାର ଅଛି। ରୁମ୍କୁ ଯାଇ ଫ୍ରେଶ୍ ଫ୍ରାସ୍ ହେଇ ଟିକେ କାମ ଅଛି, 10 ମିନିଟ୍ 15 ମିନିଟ୍ ସାରିଲା ପରେ ବାହାରିବା ଗାଁ। ରୁମ୍ରେ ଆସି ପହଞ୍ଚୁ ପହଞ୍ଚୁ ସାଙ୍ଗମାନେ ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ଭାବୁଥିଲି ଘରକୁ ଯିବାକୁ ସିଆଡ଼େ ସିଆଡ଼େ ପଳେଇବେଲୁ। ମୁଁ କହିଲି ନାହିଁ, ବର୍ଷା ଉଠିଛି ମାନେ ଘରକୁ ଯିବି, ଫ୍ରେଶ୍ ଫ୍ରାସ୍ ହେବି, ଅଧଘଣ୍ଟା ରେଷ୍ଟ ନେବି, ବର୍ଷା ଛାଡ଼ିଲା ପରେ ଘରକୁ ଯିବି। ଏବେ ସାଙ୍ଗମାନେ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଗଲି। ଏବେ ମୁଁ ବାହାରୁଛି ଗାଁକୁ, ଘରକୁ ଯିବାର ଅଛି। ଘର ପାଇଁ ନେଇ ଆସିଥିଲି ବହୁତ ସାରା ସାମାନ ନେଇ ଆସିଥିଲି। ଏତେ ସାରା ସାମାନ ନେଇ ଆସିଥିଲି, ସୋରିଷ ତେଲ, ରିଫାଇନ୍ ତେଲ, ସର୍ଫ, ସାବୁନ, ଏମିତି ସବୁ ଅଛି ସବୁ। ତ ଚାଲ ବ୍ୟାଗ୍ରେ ପୁରେଇବା, ବାହାରିବା ଯେତେ ଶୀଘ୍ର। ଷ୍ଟାର୍ଟିଂରୁ ଯେତେବେଳେ ମୁଁ ବାହାରେ ରହୁଥିଲି, ମୋ କତିରେ ଗାଡ଼ି ନଥିଲା। ଆଉ ଯେତେବେଳେ ମୁଁ କଟକରେ ପଢ଼ାପଢ଼ି କରୁଥିଲି, ଘରକୁ ଯିବା ଗୋଟେ ସ୍ୱପ୍ନ ଥିଲା, ଘରକୁ ଯିବା ଗୋଟେ ଖୁସି ଥିଲା। ତ ମୋର ସାଙ୍ଗମାନେ ଯେଉଁ କ'ଣ କରନ୍ତି ନା, ଆଗତୁରା ଯାଇ ଟିକେଟ୍ କରିଦେଇଥିବେ, କାହିଁକିନା ସେଇ ଗାଡ଼ିରେ ଠିକ୍ ଟାଇମ୍ରେ ଯାଏ, ସେଥିପାଇଁ ବହୁତ ଲୋକ ଯାଆନ୍ତି, ଟିକେଟ୍ ମିଳେନି। ତ ସେ କଲେଜରୁ ଆଗ ଯାଇକି ଟିକେଟ୍ କରିଦେଇଥିବ, ଆମେମାନେ ସବୁ ଯିବୁ। ସେଇ ଟାଇମ୍ରେ ସେ ଯେଉଁ ଖୁସିଟା ଥିଲା, ଏବେ ବି ସେଇ ଖୁସି ଅଛି। କାହିଁକିନା ଏବେ ବି ଯେଉଁ ଗାଡ଼ି କିଣା ହେଇଛି, ସେଇଟା ମେହନତରେ କିଣାଯାଇଛି, ସେଇଟା ବି ତା ସହିତ ବହୁତ ଇମୋସନାଲ୍ ଅଛି। ତ ଭାଇ, ଘାସ କେତେ ହେଇଛି ଦେଖନ୍ତୁ, ସାପ ଫାପ ରହିଯିବା ଭିତରେ। ଫିର୍ ବି ଭଗବାନଙ୍କ କୃପାରୁ କିଛି ସାପ ନାହାନ୍ତି। ଗାଡ଼ି ଏଇଠି ଥୁଆ ହେଇଥିଲା, ବର୍ଷା ବର୍ଷି ଟିକେ ହେଇଯାଇଛି। ତ ଯାହା ବି ଏବେ ଥଣ୍ଡା ଲାଗୁଛି, ପାଗ ବହୁତ ବଢ଼ିଆ ଲାଗୁଛି।
ହଁ, ଗାଁକୁ ଗଲାବେଳେ ଏଇଟା ମୋର ସବୁବେଳେ ଭାବେ ଯେ ଯେଉଁ ବାପା ମା' ଆମକୁ ଜନ୍ମ କରିଛନ୍ତି, ଯେଉଁ ପରିବାର ଆମକୁ ଏତେ ପାଳି ପୋଷି ବଡ଼ କରିଛି, ତାଙ୍କ ପ୍ରତି ଆମର କେଉଁଠି ନା କେଉଁଠି ଦାୟିତ୍ୱ ଅଛି। ସେସବୁ ଦାୟିତ୍ୱକୁ ଆମକୁ ଜୀବନରେ ନେବାକୁ ପଡ଼ିବ। ସେମାନେ ବି ଚାହୁଁଛନ୍ତି ଆମମାନଙ୍କ ପିଲା ଟିକେ ଆମ ଘରକୁ ଆସନ୍ତୁ, ଆମ ସହିତ ମିଶନ୍ତୁ, ଆମ ସହିତ ସମୟ କାଢ଼ନ୍ତୁ, ଆମମାନଙ୍କ ସହିତ ଖୁସି ବାଣ୍ଟନ୍ତୁ। ଯଦି ଆମେ ଏସବୁ ଜିନିଷ ନ କରିବା, ତାହେଲେ ଆମ ଘର ପରିବାର ଲୋକଙ୍କର ମନ ବହୁତ ଦୁଃଖ ହେବ। ସେଥିପାଇଁ ମୁଁ ସବୁବେଳେ କୁହେ, ଆପଣ ଫ୍ୟାମିଲିକୁ ଫାର୍ଷ୍ଟ ଟାଇମ୍ ଦିଅନ୍ତୁ, ତାପରେ ଦେଖିବେ ଆପଣ ଜୀବନରେ ଖୁସି ଆସିବ। ବହୁତ ଦିନ ପରେ ଖିଆ ହେଲା ସିଙ୍ଗଡ଼ା ସହିତ ବରା। ଭାଇଙ୍କ ଯେତେବେଳେ ମୁଁ ଆସିଲେ ରେଗୁଲାର ଖାଏ ରସୁଲଗଡ଼, ବହୁତ ଦିନ ଆସିନଥିଲି, ତ ଆଜି ଫାଇନାଲ୍ ଗଲାବେଳେ ଖାଇକି ଯିବା। ଗାଡ଼ିରେ ରିଜର୍ଭରେ ଗଲାଣି 56 କିଲୋମିଟର। ଏବେ ପକାଇବା 150 ଟଙ୍କାର ପେଟ୍ରୋଲ, କାରଣ ଏଇ ଗାଡ଼ିଟା ମୁଁ ନେବିନି ଗାଁ, ଦିଦି ଘରେ ରଖିକି ଯିବି। ଦିଦି ଘରେ ମୋ ଗାଡ଼ି ରଖିଦେଇଛି ଆଉ ମୁଁ ଏବେ ନେଇଯାଉଛି ତା ଗାଡ଼ି ନେଇଯାଉଛି, ସ୍କୁଟି ଗାଡ଼ିଟା। ଆଉ ସ୍କୁଟି ଗାଡ଼ିଟା ଚଲେଇବା ଟିକେ କମ୍ଫର୍ଟେବୁଲ୍ ନା। ତ ଏବେ ଦେଖନ୍ତୁ, ମୁଁ ଏବେ ମାନେ ନଦୀ ଉପରେ ଯାଉଛି ଆଉ ଥଣ୍ଡା ପବନ ମାରୁଛି। ସ୍କୁଟିଟା ଚଲେଇବା ଟିକେ କମ୍ଫର୍ଟେବୁଲ୍ ଅଛି, କାହିଁକିନା ଗିଅର ବାଲା ଗାଡ଼ି କେତେ ଗିଅର ଚେଞ୍ଜ କରିବ କହୁନ ଦେଖିବା। ତ ଚାଲ, ଏବେ 6:30 ପାଖାପାଖି ହେଲାଣି, ପୁଣି ମୋତେ ଯିବାକୁ ପଡ଼ିବ ଘରକୁ। ଲାଗିଛି 8ଟା ହେଇଯିବ ବୋଧେ ମୁଁ ପହଞ୍ଚୁ ପହଞ୍ଚୁ। କାଲି ସାଙ୍ଗମାନେ ଗାଁକୁ ଆସିଲା ବେଳେ ମୋର ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ଚୁଆଲି ଖଣ୍ଡିଆ ହେଇଛି, ଏଇଠି ଆପଣ ଦେଖିବେ, ଏଇଠି ବି ଖଣ୍ଡିଆ ହେଇଯାଇଛି। ତ ଦେଖିପାରେ ଖଣ୍ଡିଆ ଭାଇ କେତେ ହେଇଯାଇଛି, ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ଭଗବାନଙ୍କ କୃପାରୁ ବଞ୍ଚିଯାଇଛି। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚାଇଛି ଗାଁରେ। କାଲି ମୋର ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଦେଖନ୍ତୁ, ଭଗବାନଙ୍କ ନାମ ଜପ କରୁଥିଲେ, ବହୁତ ମାନେ ହାଲକାରେ ଆକ୍ସିଡେଣ୍ଟ ହେଇଗଲା। ଭାବନ୍ତୁ, ରାସ୍ତାରେ ଗାଡ଼ି ଆସୁଥିବ, କ'ଣ ଅସୁବିଧା ଥିବ, ପ୍ରଭୁଙ୍କର ଅସୀମ କୃପା ଥାଏ। ତ ଯଦି ପ୍ରଭୁଙ୍କ ଶରଣରେ ଆମେ ଯିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କ ମାନେ ନାମ ଜପ କରିବା, ତାର କେତେ ପାୱାର ଥାଏ। ଏସବୁ ଭଗବାନଙ୍କର କୃପା। ତ ବହୁତ କମ୍ରେ ଆକ୍ସିଡେଣ୍ଟ ହେଇଗଲା, ଭଗବାନ ବଞ୍ଚେଇ ଦେଲେ। ତ ଭାବନ୍ତୁ, ଯେତେବେଳେ ଆପଣ କୌଣସି ବି କାମ କରୁଛନ୍ତି, ସେ କାମର ମୁଖ୍ୟ କାରଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାହେଲେ ଆପଣ ଜୀବନ ଅସୁବିଧା ଆସୁଥିଲେ ବି ସେ ମାନେ ବଡ଼ ଅସୁବିଧା ଛୋଟ ହିଁ ଟଳିଯିବ। ଏହା ହେଉଛି ପ୍ରକୃତ ସତ୍ୟ, ଏହା ହେଉଛି ଜୀବନର ପ୍ରକୃତ ଧର୍ମ, ଏହା ହେଉଛି ଜୀବନର ପ୍ରକୃତ ସତ୍ୟତା। ଯଦି ମାନିଲ ଭଗବାନ, ଯଦି ନ ମାନିଲ ପଥର। ତ ମୁଁ ତ ମୋ ପ୍ରଭୁଙ୍କୁ ବହୁତ ମାନେ, ସେଥିପାଇଁ ମୋର କିଛି ଅସୁବିଧା ହୁଏନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ମୁଁ ଗାଁକୁ ଆସିଛି, ଆପଣଙ୍କ ପାଇଁ ଗାଁର ସ୍ପେଶାଲ୍ ବ୍ଲଗ୍ ବନେଇବି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜିର ବ୍ଲଗ୍ ଆପଣ ଯଦି ପସନ୍ଦ ଆସେ ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.